ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଛେଳି ଫାର୍ମ କରୁଛନ୍ତି, ଛେଳି ଫାର୍ମରେ ଆପଣମାନଙ୍କର ଅଧିକା ଛେଳି ଆପଣ ରଖିଥାନ୍ତି, ଫାର୍ମ ଯେହେତୁ ଆପଣ କରୁଥାନ୍ତି, ତେବେ ଛେଳି ଫାର୍ମରେ ଗୋଟେ ସବୁଠାରୁ ବଡ ଜିନିଷ ହଉଛି ଛେଳି ମାନଙ୍କର ରୋଗକୁ ଆଇଡେଣ୍ଟିଫାଏ କରିବା ଏବଂ ତାପରେ ତାର ନିରାକରଣ କରିବା। ଏବଂ ନିରାକରଣ ସମୟରେ ଆମକୁ ବହୁତ ଗୁଡେ ଜିନିଷ ଉପରେ ଧ୍ୟାନ ଦେବାକୁ ପଡିଥାଏ, ଯେମିତି ଆମ ପାଖରେ ସଠିକ ମେଡିସିନ ଆମ ପାଖରେ ରହିବା ଦରକାର। ତେବେ ଆଜିର ଏଇ ଭିଡିଓଟିର ବିଷୟବସ୍ତୁ ହେଉଛି ଛେଳି ଫାର୍ମ ପାଇଁ ଆବଶ୍ୟକତା ପଡୁଥିବା ମେଡିସିନ। ତେବେ ଆମ ସହିତ ସ୍ୱୟଂ ଗୋଟ ଫାର୍ମର ଯିଏ ଓନର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ମେଡିସିନର ଥାକ ଲାଗିଛି। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟନାରାୟଣ ମହଲା। ମୋ ଘର ହେଲା, ଗ୍ରାମ ହେଲା ତରେଇକେଲା, ଖାରି ଗ୍ରାମ ପଞ୍ଚାୟତ, ସୋନପୁର ବ୍ଲକ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ଫାର୍ମର ନାଁ ହେଲା ସ୍ୱୟଂ ଗୋଟ ଫାର୍ମ।
ତେବେ ଭାଇ, ଏଇ ଯୋଉ ମେଡିସିନ ଥାକ ଇଏ ଅଛି, ମେଡିସିନ ସେତେବେଳେ ଆମେ ପାଖରେ ରଖିବା ଦରକାର ଯେତେବେଳେ ଆମ ପାଖରେ କିଛି ରୋଗର ଇଣ୍ଡିକେସନ ଆସିଥାଏ। ତେବେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି ପୂର୍ବ ଭିଡିଓ ମାନଙ୍କରେ ଆପଣ କହିଥିଲେ କି ଆପଣଙ୍କର 3 ବର୍ଷ ହେଲାଣି ଆପଣ ଗୋଟ ଫାର୍ମ କରିଛନ୍ତି। ତେବେ ଆପଣ ଗୋଟ ଫାର୍ମ କରିବା ସମୟରେ ଆପଣଙ୍କର କଣ କଣ ରୋଗ ଦେଖାଯାଇଥିଲା?
ଦେଖନ୍ତୁ, ଛେଲି ଫାର୍ମ କରିବା ମାନେ ଛେଲିଙ୍କ ଦେହରେ ଛୋଟିଆ ମୋଟିଆ ଜିନିଷ ରହିବ ହିଁ ରହିବ। ଆପଣଙ୍କ ପାଖରେ ସବୁବେଳେ ମେଡିସିନ ଆଣିକି ରଖିବେ। ଦେଖନ୍ତୁ, ଥଣ୍ଡା, ଖାସ, ଜ୍ୱର ସବୁ ରହିବ। ଆପଣଙ୍କୁ ଯଦି ଥଣ୍ଡା ହଉଛି ଆଉ ନାକରୁ ସିଙ୍ଗାଣି ବାହାରୁଛି, ପ୍ରଥମେ ଆପଣ ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବେ। ଆୟୁର୍ବେଦିକ ଟ୍ରିଟମେଣ୍ଟ କରିବେ, ଆପଣ ମିକ୍ସ ଅଏଲ ବନାନ୍ତୁ। ମିକ୍ସ ଅଏଲ ବନେଇବେ ମାନେ ସୋରିଷ ତେଲ, ଜୁଆଣି, ରସୁଣ, ତାପରେ ମେଥି ଦେଇକିରି ଆପଣ ମିକ୍ସ ଅଏଲ ବନାନ୍ତୁ। ମିକ୍ସ ଅଏଲ ଫାଷ୍ଟ ଦିଅନ୍ତୁ। ତାର ଥଣ୍ଡା ଯଦି ବି ହଉଥିବ, ତାର ନାକରେ ସିଙ୍ଗାଣି ବାହାରୁଥିବ, ଯଦି ଛୋଟିଆ ମୋଟିଆ ଜିନିଷ ଥିବ, ନିହାତି କମିଯିବ। ଆଉ ଡେଲି ଫାର୍ମରେ ଧୂଆଁ ଦିଅନ୍ତୁ। ଯଦି ଧୂଆଁ ଦେବେ ଆପଣ, ନିହାତି ତାର ଯୋଉ ଇନଫେକ୍ସନ ରହିବନି, ତାର ଯୋଉ ଥଣ୍ଡାଟା ଏଇଟା ହେବ। ନିମ ପତ୍ରରେ ଧୂଆଁ ଦିଅନ୍ତୁ। ଆଉ ଯୋଉ ମିକ୍ସ ଅଏଲ ଟା ବନେଇଲେ, ଭଲ ତେଲରେ ମିକ୍ସ ଅଏଲ ବନାନ୍ତୁ। ଯେମିତି କି ଇଞ୍ଜିନ ଅଏଲ, ଏମିତି ଇଞ୍ଜିନ ଅଏଲ ଆସୁଛି, ଏଇଭଳିଆ ତେଲରେ ମେଥି, ଜୁଆଣି, କଲାଜିରା, ରସୁଣ ପକେଇକିରି ମିକ୍ସ ଅଏଲ ବନାନ୍ତୁ। ଫାଷ୍ଟ ମିକ୍ସ ଅଏଲ ଦେଇକିରି ତାକୁ ଦେଖନ୍ତୁ ଯେ ସେ ସେଥିରେ କମୁଛି କି ନାହିଁ। ଯଦି ନ କମୁଛି, ତାହେଲେ ଆପଣ ତାକୁ ଆଣ୍ଟିବାୟୋଟିକ ଆମେ କୋର୍ସ କରିପାରିବା। ଯୋଉଟା କି ନର୍ମାଲ ଆଣ୍ଟିବାୟୋଟିକ ରହୁଛି, ମାନେ ସ୍ଲୋ ଆଣ୍ଟିବାୟୋଟିକ, ସିପ୍ରଫ୍ଲକ୍ସାସିନ, ସିପ୍ଲକ୍ସ ପାୱାର, ଯୋଉଟା କି ଆମେ ତାକୁ ବି ଦେଇକିରି ଏଇଟା କରିପାରିବା। ଯଦି ଆମକୁ ତାକୁ ଜ୍ୱର ହଉଛି କି ଏଇଟା ହଉଛି, ମାନେ ପୁରା ଥଣ୍ଡା ହେଇଯାଇଛି, ଜ୍ୱର ହଉଛି, ତାହେଲେ ଆମକୁ ନିମେସୁଲାଇଡ ପାରାସିଟାମଲ ଦେଇପାରିବା। ହେଲା, ଯଦି ଖାଲି ତାକୁ ଟେମ୍ପରେଚର ଅଛି, ଥଣ୍ଡା ହେଇନି, କିଛି ନାହିଁ, ଆମେ ତାକୁ ଖାଲି ପାରାସିଟାମଲ ଦେଇପାରିବା, ମେନୋଲକ୍ସ ପ୍ଲସ। ମେନୋଲକ୍ସ ଦେଇପାରିବା, ମେନୋଲକ୍ସ ପ୍ଲସ ଦେଇପାରିବା। ଯଦି ଆଉ ବଡ କିଛି ଡିଜିଜ ଆସେ, ତାହେଲେ ଧରି ନିଅନ୍ତୁ ଯେମିତି କି ଆମର ପିପିଆର ଆସୁଛି। ଯଦି ପିପିଆର ଆସୁଛି, ଆପଣ ଭ୍ୟାକ୍ସିନ କରିଛନ୍ତି, ତାପରେ ବି ପିପିଆର ଆସିଛି, ବେଶୀ ଇଫେକ୍ଟ କରିପାରିବନି। ଯଦି ବି କଲା, ତାର ମାନେ ବେଶୀ କ୍ଷତି କରିବନି। ଆଉ ଯଦି ପିପିଆର ଲାଗି ଯାଇଛି, ତାହେଲେ ତାର ବି ଆପଣ ସମାଧାନ କରିପାରିବେ। କାହିଁକି ନା ଆପଣ ଦେଇପାରିବେ, ମାନେ ଦେଇପାରିବେ ଏନରୋଫ୍ଲକ୍ସାସିନ। ମାନେ ଏଇଟା ହଉଛି ଆଲେମ୍ବିକ କମ୍ପାନୀର ଏନରକ୍ସ। ଯଦି ଏହା ବଦଲା ଆସୁଛି ଇଣ୍ଟାସ ର ମାନେ ଫ୍ଲୋଭା ଏସେ, ଯେମିତିକି ଏଇ କମ୍ପୋଜିସନ ରେ ଆପଣ ସବୁ ଦେଇପାରିବେ। ତାପରେ ତାକୁ ତା ସାଙ୍ଗରେ ଜିଟ୍ ମିଶେଇ ପାରିବେ, ଏଭିଲ ମିଶେଇ ପାରିବେ ତାକୁ ସପୋର୍ଟ କରିବା ପାଇଁ। ଆଉ ସେଇଟା ଦେଲେ ଯଦି ତାପରେ ବି କିଛି ଦେଖୁଛନ୍ତି କଣ୍ଟ୍ରୋଲ ନ ହଉଛି, ତାପରେ ଆପଣ ହାଇଡୋଜ ଆଣ୍ଟିବାୟୋଟିକ ଏଇଟା କରନ୍ତୁ। ଯେମିତି କି ରହୁଛି ଇଣ୍ଟାସେଫ ରହୁଛି ସେଫାଜୋନ, ତା ଯୋଉ ଏଇଟା ଟିକେ ହାଇ ଆଣ୍ଟିବାୟୋଟିକ, ଯୋଉଟା କି ଏଇଟା ଦେଲେ ଆମେ କଣ ହବ, ମାନେ ଆଣ୍ଟିବାୟୋଟିକ ର ଜଲ୍ଦି ରେସ୍ପନ୍ସ କରିବ। ଏଟାକୁ ଆଇଭି ଦେଲେ ଭଲ ରେସ୍ପନ୍ସ କରିବ। ଆଇଏମ ଦେଲେ ବି କାମ ଦେବ, ଲେକିନ ଆଇଭି ଦେବାକୁ ପଡିବ। ଯୋଉ ଚାଷୀ ଭାଇ ମାନେ ବି ଆଜି ଡେଟ୍ ଆପଣ ଫାର୍ମିଂ କରୁଛନ୍ତି, ଫାଷ୍ଟ ଇଞ୍ଜେକ୍ସନ ଦେବା ଶିଖନ୍ତୁ। ଇଞ୍ଜେକ୍ସନ ନ ଦେବା ଶିଖିଲେ, ଆପଣ ଧରି ନିଅନ୍ତୁ ଗୋଟେ ଛେଲିକୁ ହଠାତ୍ କିଛି ହେଲା, ଆପଣ କେତେ ଡକ୍ଟରକୁ ଫୋନ କରିବେ, କହିବେ ଆଜି ନାହିଁ, ଆମେ ନାହିଁ, ଛୁଟି ଅଛି ତାଙ୍କର, ଶନିବାର, ରବିବାର, ସଣ୍ଡେ ଛୁଟି ରହୁଛି ଗଭର୍ଣ୍ଣମେଣ୍ଟ ଡକ୍ଟର। ଆଉ ପ୍ରାଇଭେଟ ଡକ୍ଟର କିଏ ସୁବିଧାରେ ଥିବ ନଥିବ, କିଛି ସେମିତି ରହୁନି ନା। ସେଥିପାଇଁ ଯଦି ଫାର୍ମିଂ କରୁଛନ୍ତି, କିଛି ନା କିଛି ଆପଣଙ୍କ ନିହାତି ଡିଜିଜ ଆସିବ। ଯେମିତି କି ସେଟା ପାଇଁ ନିଜେ ଆଗ ଫାଷ୍ଟ ଇଞ୍ଜେକ୍ସନ ଦେବା ଶିଖନ୍ତୁ।
ଆଜ୍ଞା, ତେବେ ଇଏ ତ ଗଲା ଆପଣଙ୍କର ଯୋଉ ଡିଜିଜ, ନର୍ମାଲ ଡିଜିଜ ଆଉ ଏବଂ ଛେଳି ମଡକ ଯୋଉଟା ପିପିଆର ବିଷୟରେ। ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଛେଳି ଫାର୍ମ ଯଦି କରିବା ପାଇଁ ଯୋଉ ଚାଷୀ ମାନେ ଛେଳି ଫାର୍ମ କରୁଛନ୍ତି, ଆଉ ଗୋଟେ ଜିନିଷ ହଉଛି କ୍ୟାଲସିୟମ।
କ୍ୟାଲସିୟମ, ଆଇରନ୍ ଏସବୁର ଆବଶ୍ୟକତା ନିହାତି ଭାବେ ରହିବା ଦରକାର, କାହିଁକି ନା ଛେଳି ଗୋଟିଏ ଜନ୍ମ ପ୍ରେଗନେଣ୍ଟ ହବା ଠାରୁ ତାର ପ୍ରେଗନେନ୍ସି ପର ସମୟରେ ତାକୁ ବହୁତ ଗୁଡିଏ ଡେଫିସିଏନ୍ସି ହୋଇଥାଏ, ଯେମିତି ଆଇରନ୍ ଡେଫିସିଏନ୍ସି, କ୍ୟାଲସିୟମ ଡେଫିସିଏନ୍ସି, ତ ଏସବୁ ଡେଫିସିଏନ୍ସି ହୋଇଥାଏ। ତା ପାଇଁ ଆପଣ କଣ ମେଡିସିନ ଫାର୍ମରେ ରଖିଛନ୍ତି?
ଦେଖନ୍ତୁ, ଆପଣ ଯଦି କ୍ୟାଲସିୟମ ଡେଫିସିଏନ୍ସି ହେଲା ଆଗରୁ ଜାଣିଲେ, ତାହେଲେ ଆପଣ କ୍ୟାଲସିୟମ ୟୁଜ କରିପାରିବେ। କାଲସିମଷ୍ଟ ଗୋଲ୍ଡ ଆସୁଛି, ଓସୋମିନ ଆସୁଛି, ଓସୋଭେଡ ଆସୁଛି, ୟୁଜ କରିପାରିବେ ଆପଣ। ଯଦି ତାପରେ ବି କିଛି ଆପଣ ଦେଖୁଛନ୍ତି ବେଶୀ ପ୍ରୋବ୍ଲେମ ହଉଛି, ତାହେଲେ କାଲସିୟମ ଇଞ୍ଜେକ୍ସନ ଆସୁଛି। ଆପଣ ଇଞ୍ଜେକ୍ସନ ବି ଦେଇପାରିବେ। ତାପରେ ଆଉ ଯଦି ବି ଦେଖିଛନ୍ତି ଆଉ କ୍ୟାଲସିୟମ ଡେଫିସିଏନ୍ସି ଠିକ ହଉନି, ତାହେଲେ ଆମ ଆସୁଛି ମିଫେକ୍ସ ଆଇଭି ଇଞ୍ଜେକ୍ସନ ଦେଇପାରିବେ। ଏଟା ଓନ୍ଲି ଆଇଭି ପାଇଁ ଆସୁଛି। ମାନେ ଖାଲି ଏଇଟା ଆଇଭି ଦେଇପାରିବେ ଆପଣ, ଆଇଭି ଚଢେଇ ପାରିବେ ଯେମିତି କି ସେ ଠିକ ହେଇଯିବ।
ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବା, ଇଏ ହଉଛି କ୍ୟାଲସିୟମ ଆଇରନ୍ ଗଲା। ଆପଣଙ୍କର ଛେଳି ଫାର୍ମରେ ବହୁତ ଗୁଡିଏ ଛେଳି ଛୁଆ ମାନେ ଯୋଉମାନେ ଅଛନ୍ତି, ସେମାନେ କୃମି ଔଷଧ ଖାଇସାରିବା ପରେ ସେମାନଙ୍କୁ କିଛି ପ୍ରୋବାୟୋଟିକ ର ଆବଶ୍ୟକତା ପଡିଥାଏ, କିଛି ମଲ୍ଟି ଭିଟାମିନ୍ସ ର ଆବଶ୍ୟକତା ପଡିଥାଏ। ତେବେ ତା ପାଇଁ କଣ ମେଡିସିନ ଅଛି?
ଦେଖନ୍ତୁ, କୁର୍ମି ଖାଇ ସାରିଲା ପରେ ଆପଣ ତାକୁ ମଷ୍ଟ ଦିଅନ୍ତି ଲିଭର ଟନିକ। ଲିଭର ଟନିକ ଦିଅନ୍ତୁ। ଯଦି କୁର୍ମି ଖାଇ ସାରିଛନ୍ତି, ତାପରେ ଯଦି ବି କିଛି ତାର ଭିଟାମିନ ଡିଫିସିଏନ୍ସି ଅଛି, ମଲ୍ଟି ଭିଟାମିନ ଦିଅନ୍ତୁ। ଆପଣ ଭଲ ମଲ୍ଟି ଭିଟାମିନ ଆସୁଛି, ମାନେ କେରସ ର ଆସୁଛି ବବିବେଷ୍ଟ ଏଚ୍, ମଲ୍ଟିଷ୍ଟାର ଦେଇପାରିବେ। ମାନେ ଏମିତି କି ମାନେ ଆଉ ଆସୁଛି ଗୋଟେ ଇଣ୍ଟାଭିଟା ଏନଏଚ। ମାନେ ଆପଣ ମଲ୍ଟିଭିଟାମିନ ଦେଇପାରିବେ, ଲେକିନ ଯୋଉଟା କି କିଛି ବି ଡିଫିସିଏନ୍ସି ଥିବ, ମାନେ ଠିକ ହେଇଯିବ ସେଟା।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଛେଳି ଫାର୍ମରେ ଯଦି କୌଣସି ଚାଷୀ ଭାଇ ଛେଳି ଫାର୍ମଟେ କରୁଛନ୍ତି, ସେଠି ସେମାନଙ୍କୁ ଡିୱାର୍ମିଂ କରିବା ତ ମଷ୍ଟ। ତେବେ ଡିୱାର୍ମିଂ ପାଇଁ ଆପଣଙ୍କ ଫାର୍ମରେ କଣ କଣ ମେଡିସିନ ଅଛି ଏବଂ ତାକୁ କିପରି ଦିଅନ୍ତି, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଯଦି ବି ଡିୱାର୍ମିଂ କରୁଛନ୍ତି, ଆପଣ ସକାଳୁ ଖାଲି ପେଟରେ ଡିୱାର୍ମିଂ କରିବେ। କିଛି ଖାଇବା ନ ଦେଇ ଡିୱାର୍ମିଂ କରିବେ। ଆପଣ ଯଦି ଧରି ନିଅନ୍ତୁ ଗୋଟେ ମନ୍ଥର ଛୁଆକୁ ମାନେ ଡିୱାର୍ମିଂ କରୁଛନ୍ତି, ଯଦି ଆପଣ ମାନେ ବେଶୀ ହାଇ ଡିୱାର୍ମିଂ ମେଡିସିନ ଦିଅନ୍ତୁନି, ସ୍ଲୋ ଟୁ ଆରମ୍ଭ କରନ୍ତୁ। ଆମେ ଫାଷ୍ଟ ପିପାରଜିନ ଦଉ। ପିପାରଜିନ ଫାଷ୍ଟ ମନ୍ଥରେ ଦଉ, ସେକେଣ୍ଡ ମନ୍ଥରେ ବେଣ୍ଡିକାଇନ ଦଉ, ଥାର୍ଡ ମନ୍ଥରେ ଫେଣ୍ଟାସ ପ୍ଲସ ଓରାଲି ଦଉ। ଓରାଲ। ଫୋର୍ଥ ମନ୍ଥରେ ଆଲବେଣ୍ଡାଜଲ ଦଉ। 5 ମନ୍ଥରେ ଦଉ ଆମେ ନିଲଜାନ।
ଆଜ୍ଞା, ତେବେ ଏଇଠି ଆପଣ ପାଞ୍ଚଟି ବା ଛଅଟିର ମାନେ କମ୍ପାନୀର ବା ଅଲଗା ଅଲଗା ଦେଖେଇଲେ।
ହଁ।
ତ
5 ମନ୍ଥ ଗଲା, 6 ମନ୍ଥରେ ବି ଆମେ ଦଉଛୁ ଆହୁରି। ଆମ ପାଖରେ ଅଛି କ୍ଲୋମୋଭେଟ, କ୍ଲୋଜେଣ୍ଟାଲ ସହିତ ଆଇଭରମେକ୍ଟିନ, ଯୋଉଟା କି 6 ମନ୍ଥ ଗଲା, 6 ମାସ ପରେ ଆମେ ତାପରେ ଗୋଟେ 3 3 ମାସରେ ଡିୱାର୍ମିଂ କରିବୁ ତାକୁ।
ତେବେ ଏତେ ସବୁ ଯୋଉ ଡିୱାର୍ମିଂ ଦେଖେଇଲେ, ଡିୱାର୍ମିଂ ମେଡିସିନ୍ସ ଦେଖେଇଲେ, ଏତେ ଦବାର କାରଣ କଣ? ଆପଣ ଚାହିଁଥିଲେ ତ ଗୋଟିଏ କମ୍ପାନୀର ବା ଗୋଟିଏ ଇଏର ଦେଇପାରିଥାନ୍ତେ।
ଦେଖନ୍ତୁ, ଗୋଟେ କମ୍ପାନୀର ଦେଲେ, ଦେଖନ୍ତୁ, ମୁଁ ଏବେ ପିପାରଜିନ ଦେଲି। ପିପାରଜିନ ଦେଲି, ଯେତିକି କୁର୍ମି ମରିବା କଥା ମରିଗଲେ, ଲେକିନ ତା କିଛି ଅଣ୍ଡା ଗୁଡାକ ମରି ନଥାନ୍ତି। ଗୋଟେ ସଲ୍ଟରେ ଦେଲେ ଆଉ ତା ଦେହରେ ସେଟା କାମ କରିବନି। ସେଥିପାଇଁ ଆମେ ନେକ୍ସଟ ସଲ୍ଟ ଯଦି ଚେଞ୍ଜ ଚେଞ୍ଜ କରି ଚାଲିବା, ଏବେ ଦେଲା ମାନେ ଫେଣ୍ଟାସ ପ୍ଲସ, ନେକ୍ସଟ ଟାଇମ ଦେବା ଆଲବେଣ୍ଡାଜଲ, ମାନେ ନେକ୍ସଟ ଟାଇମ ଦେବା କ୍ଲୋଜେଣ୍ଟାଲ। ଏମିତି ଯଦି ସଲ୍ଟ ଚେଞ୍ଜ ଚେଞ୍ଜ କରି ଚାଲିବା, ତାହେଲେ ଆମର କୁର୍ମିଟା ମରିଗଲେ ଠିକ ତାର ଗ୍ରୋଥ ହେଇପାରିବ।
କୃମି ସମ୍ପୂର୍ଣ୍ଣ ଭାବେ ଆଜ୍ଞା, ତେବେ ଏଇଠି ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯୋଉ ଛେଳି ଫାର୍ମରେ ବହୁତ ଗୁଡିଏ ଟିଙ୍କ ହୁଅନ୍ତି, ଉଙ୍କୁଣି ହୁଅନ୍ତି, ତା ପାଇଁ କଣ ମେଡିସିନ ଅଛି?
ଦେଖନ୍ତୁ, ତା ପାଇଁ ଟିଙ୍କ ଉକୁଣି ପାଇଁ ଆମେ ବୁଟକ୍ସ ଦେଇପାରିବା।
ଆଜ୍ଞା, ବ୍ରୁଟକ୍ସ ଟା କେମିତି କଣ?
ଡେଲ୍ଟା ମେଥେରିନ ଆସେ, ସେଟାକୁ ଆମେ ସ୍ପ୍ରେ କରିପାରିବା ଫାର୍ମ ଭିତରେ। ଆଉ ତା ଉପରେ ଆଉ ଯଦି ବେଶୀ ଛେଳି ରଖିଛନ୍ତି, ତାହେଲେ କୁକୁଡାର ଗୋଟେ ଆସୁଛି ଫର୍ମାଲିନ। ହେଲା, ଫର୍ମାଲିନ କହିକିରି ତାକୁ ବି ଆପଣ ବୋଟକ୍ସ ସାଙ୍ଗରେ ମିଶେଇକିରି ସ୍ପ୍ରେ କରିପାରିବେ।
ମାନେ ଫାର୍ମ ଭିତରେ ସ୍ପ୍ରେ କରିପାରିବେ?
ଫାର୍ମ ଭିତରେ, ବାହାରେ, ବାଉଣ୍ଡ୍ରି ଭିତରେ, ସବୁଦିନ। ଆମର 15 ଦିନରେ ଥରେ ସ୍ପ୍ରେ ହୁଏ। ହେଲା।
ତେବେ ଯଦି ଛେଳି ବା ଛେଳିଙ୍କ ଦେହରେ ଯଦି ଲାଗିକିରି ଥାଏ, ଉଙ୍କୁଣି ଲାଗିକି ଥାନ୍ତି, ତା ପାଇଁ କଣ ଅଛି?
ଦେଖନ୍ତୁ, ଛେଳିଙ୍କ ଦେହରେ ଯଦି ଉଙ୍କୁଣି ଲାଗିକିରି ଥାଏ, ଆପଣ ଛୋଟ ଛୁଆ ଯଦି ହେଇଛି, ତାହେଲେ ବୋଟକ୍ସ କୁ ସ୍ପ୍ରେ କରାନ୍ତୁ।
ଆଜ୍ଞା, ମାନେ ଛେଳିଙ୍କ ଦେହରେ?
ଦେହରେ। ଯଦି ନ କମିଲା, ଆପଣ ଦେଇପାରିବେ ପରନ। ପରନ ଦେଇପାରିବେ।
ପରନଟା କେମିତି ଲଗାହବ?
ତା ଏଇଟାକୁ ତା ଯୋଉ ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଗୋଟେ କାର ଟାଣିଦେବେ, ଯାହା ଦେହରେ ଥିବ ସବୁ ବାହାରିଯିବ।
ଆଜ୍ଞା, ମାନେ ଯାହା ଥିବେ ସେ ଅଟୋମେଟିକ ଝଡିକିରି ପଡିଯିବ।
ଅଟୋମେଟିକ ଝଡିକିରି ପଡିଯିବେ।
ଆଜ୍ଞା। ତେବେ ଭାଇ, ଆମେ ତ ବହୁତ ଗୁଡେ ଜିନିଷ କଭର କଲେ। ଆଉ ଗୋଟେ ମଧ୍ୟ ଛେଳିର ମୁଖ୍ୟ ରୋଗ ତାକୁ କହିବାନି, ଗୋଟେ ଅଚାନକ ଗୋଟେ ଜିନିଷ ଆସେ ଯୋଉଟା କି ଇନଡାଇଜେସନ। ମଣିଷ ମାନଙ୍କ ପାଖରେ ହୁଏ, ଗାଈ ମାନଙ୍କ ପାଖରେ ହୁଏ, ସବୁ ପ୍ରକାର ଜୀବଜନ୍ତୁ ମାନଙ୍କ ପାଖରେ ହୁଏ ଇନଡାଇଜେସନ ଅଧିକା ଖାଇବା ଦ୍ୱାରା। ତେବେ ଇନଡାଇଜେସନ ପାଇଁ ଆପଣଙ୍କ ପାଖରେ କଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଛୋଟ ଛୁଆଙ୍କୁ ଆମେ ଅଲଗା ରଖୁଛୁ।
ଛୋଟ ଛୁଆଙ୍କୁ କାହିଁକି ଅଲଗା ରଖୁଛୁ? ଆମେ ବେଶୀ କ୍ଷୀର ଖାଇଲେ ଇନଡାଇଜେସନ ହେବ ବୋଲି ଅଲଗା ରଖୁଛୁ। ଦେଖନ୍ତୁ, ଇନଡାଇଜେସନ ଯଦି ହେଇଗଲା, ଛୁଆ କେବେ ବି ବଞ୍ଚି ପାରିବନି। ଆଉ ସେମିତି କରି ଆମେ ବହୁତ ଆଗରୁ ହଇରାଣ ହେଇଛୁ। ମାନେ ସେଥିପାଇଁ ଯେମିତି ଯେବେ ଛୁଆ ଜନ୍ମ ହଉଛି, ପ୍ରଥମ ଗୋଟେ ମାସ ଆମ ଘରେ ଯୋଉ ଛୁଆକୁ ଯାହା ଦଉଛୁ ଇନଡାଇଜେସନ ପାଇଁ ମଣିଷ ଛୁଆକୁ, ତାହା ହିଁ ଗୋଟେ ଛେଳି ଛୁଆକୁ ପ୍ରଥମ ଗୋଟେ ମାସ ସେଇ ଟ୍ରିଟମେଣ୍ଟ ଦରକାର। ପ୍ରଥମ ଗୋଟେ ମାସ ପାଇଁ କୌଣସି ଭେଟନାରୀ ମାନେ ଇଏ ମେଡିସିନ ଟ୍ରିଟମେଣ୍ଟ ହେଇପାରିବନି। କାହିଁକି ତାକୁ ହେଭି ଡୋଜ ହେଇଯିବ। ଯେମିତି ଆମେ ଫାଷ୍ଟ ଛେଳି ଛୁଆ ଜନ୍ମ ହେଲା, ଫାଷ୍ଟ ଡେ ଟୁ ଆମେ ଦଉଛୁ ଗ୍ରାଇପ୍ ୱାଟର। ହେଲା, ଗ୍ରାଇପ୍ ୱାଟର ଦଉଛୁ। ଗ୍ରାଇପ୍ ୱାଟର 5-7 ଦିନ କଣ୍ଟିନ୍ୟୁ କରୁଛୁ। ଗୋଟେ ଜିନିଷ ଯଦି କଣ୍ଟିନ୍ୟୁ କରିବା, ସେଇଟା ତା ଦେହରେ କାମ ଦେବନି। ତାପରେ ଆମେ ଦଉଛୁ ନିଓ 15।
ନିଓ 15, ଇଏ ତ ମାନେ ମଣିଷ ମାନଙ୍କର।
ମଣିଷ ମାନଙ୍କର ନିଓ 15 ଦଉଛୁ। ନିଓ 15 ଦଉଛୁ କିଛି ଦିନ, ତାପରେ ଆମେ ମଣିଷ ମାନଙ୍କ ପାଇଁ ଆଉ ଗୋଟେ ଆସୁଛି ସିରପ। ଆମେ ଟିକେ ଦେଖନ୍ତୁ, ଏଇଟା ଗୋଟେ ରେଟ୍ ଏଇଟା ହେଇଯାଉଛି। ଆଉ ଗୋଟେ କ୍ରୋମୋଜାଇମ୍ ବୋଲି ଆସୁଛି, ଆମ ସେପଟେ ଅଛି, ଯୋଉଠି କ୍ଷୀର ବନା ହଉଛି ସେଇଠି ଅଛି। କ୍ରୋମୋଜାଇମ୍ ବୋଲି ସେଇଟା ଆମେ ଦଉଛୁ, ସେଇଟା ବି ଭଲ କାମ ଦଉଛି। ରେଟ୍ କୁ ଆମେ ସ୍ଲୋ ସ୍ଲୋ କମେଇ ଚାଲୁଛୁ। ଯେମିତି କି ଆପଣ ମାନେ ବେଶୀ ଖର୍ଚ୍ଚ କରିବେ, ମାନେ ତାର ଆଉଟପୁଟ ବି ସେମିତି ଦରକାର, ସେଥିପାଇଁ ଆମେ କମେଇ କମେଇ ଚାଲିଛୁ। ତାପରେ ଏଇଟା ଗଲା ଛୋଟ ଛୁଆ ମାନଙ୍କୁ। ଯଦି ଗୋଟେ ଛୁଆକୁ ଗୋଟେ ମାସ ଉପରେ ହେଇଗଲା, ତାକୁ କିଛି ଦରକାର ଇନଡାଇଜେସନ ହବନି ସହଜରେ। ତାପରେ ଗୋଟେ ମାସ ଉପରେ ହେଇଗଲେ ସେ କଣ ଆମେ ଛୋଟିଆ ଛୋଟିଆ ମକା ଖଣ୍ଡ, ଦାନା ଟିକେ ଖାଇବା ଷ୍ଟାର୍ଟ କରୁଛି। ସେଥିପାଇଁ ଆମ ଗୋଟେ ଭଲ ଜିନିଷ ଅଛି ଖାଇବା ସୋଡା।
ଆଜ୍ଞା, ଖାଇବା ସୋଡାକୁ କେମିତି ଦିଅନ୍ତି?
ଖାଇବା ସୋଡାକୁ ଆମେ ଯୋଉ ମକା ଖଣ୍ଡ ଦଉଛୁ, ସେଥିରେ ଗୋଲେଇ ଦଉଛୁ। ଖାଇବା ସୋଡା, ବ୍ଲାକ୍ ସଲ୍ଟ ଦଉଛୁ।
ମାନେ କଳା ଲୁଣ।
କଲା ଲୁଣ। ଏଇଟା ବି ଆମେ ଦେଲେ କଣ
ଇଏ ସବୁ ଦର୍ଶକ ବନ୍ଧୁ, ଇଏ ସବୁ ଇଜିଲି ମାର୍କେଟରେ ଆଭେଲେବୁଲ ଅଛି। ଆପଣ ମାନେ ଯଦି ବି 50ଟା, 10ଟା, 15ଟା ଛେଳି ରଖିଛନ୍ତି, ୟାକୁ ନିଶ୍ଚିନ୍ତ ଭାବେ ରଖିବା ଆବଶ୍ୟକ। ଫାର୍ମରେ, ଛେଳି ଫାର୍ମରେ ରଖିବା ନିଶ୍ଚିତ ଆବଶ୍ୟକ। ତାପରେ?
ତାପରେ ଆମେ ତା ଡାଇଜେସନ ପାଇଁ ଦଉଛୁ ହିମାଲୟ ବତିସା, ଯୋଉଟା କି ବହୁତ ବଢିଆ କାମ ଦିଏ।
ଆକୁ କୋଉଥିରେ ମିଶେଇକି?
ସେ ଦାନାରେ ହିଁ ମିଶିକିରି ଆମେ ଦଉଛୁ।
ଦାନାରେ ମିଶେଇକି ଦିଅନ୍ତି।
ହଁ, ଏଇଟା ବି ବହୁତ ଡାଇଜେଷ୍ଟିଭ ପାଇଁ ବହୁତ ବଢିଆ କାମରେ ଆସେ। ଆଉ ଏତିକି ଆମେ ଡାଇଜେଷ୍ଟିଭ ପାଇଁ ୟୁଜ କରୁଛୁ। ତାପରେ ଯଦି କିଛି ଇନଡାଇଜେସନ ହେଲା ବୋଲେ ତାପରେ ଆମେ ଡାଇଜେଷ୍ଟିଭ କରିବା ପାଇଁ କିଛି ଆଉ ଅଲଗା ମେଡିସିନ। ଇଏ ହଉଛି ଆୟୁର୍ବେଦିକ ରେ ଗଲା, ଏ କିଛି ଇଫେକ୍ଟ କରିବନି ଯଦି ଆପଣ ଡେଲି ବି ଦଉଛନ୍ତି।
ଛେଳି ଯେତେବେଳେ ଜନ୍ମ କରିଦିଏ, ପରବର୍ତ୍ତୀ ସମୟରେ ତାର ଯୋଉ ଆମର ପ୍ଲାସେଣ୍ଟା ବା ଓଡିଆରେ ସରଳ ଓଡିଆ ଭାଷାରେ କୁହନ୍ତି ଫୁଲ, ଫୁଲ ପକାଏନି, ତ ସେ ସମୟରେ ଛେଳିକୁ ଆମେ କଣ ଦେଇପାରିବା?
ଦେଖନ୍ତୁ, ଯଦି ଫୁଲ ପଡୁନି, ଆପଣ ତାକୁ ୟୁଜ କରନ୍ତୁ। ବବିଟନ ବୋଲି ଗୋଟେ ଆସୁଛି ହେଷ୍ଟର, ବହୁତ ବଢିଆ ଜିନିଷ ବବିଟନ ଆସୁଛି। ମାନେ ଏଇଟାକୁ ଆପଣ ଦେଇପାରିବେ। ଫାର୍ଷ୍ଟ ଡୋଜ 100 ml ଗୋଟେ ଦିନ, 50 50 ml 3 ଦିନ ଦେଇପାରିବେ। ତାର ଯାହା ବି ଭିତରେ ମଇଳା ଥିବ, ସବୁ ବାହାର କରିଦବ। ଯଦି ଏଇଟା ମିଳୁନି, ଆପଣ ୟୁଟ୍ରିଫିଟ୍ ବି ଦେଇପାରିବେ।
ୟୁଟ୍ରିଫିଟ୍।
ୟୁଟ୍ରିଫିଟ୍। ଏଇଟା ବି ଦେଇପାରିବେ। ପୁରା ସେମ୍ ୟାର ଡୋଜ ବି ରହୁଛି। ସେଇ ଯଦି 100 ml ଦେଲେ ଭଲ କାମ ଦବ। ଆଉ 100 ml ଆଉ 50 50 ml 3 ଦିନ, ଆମେ 4 ଦିନ ଦଉଛୁ। ତାପରେ ଆଉ ଯଦି ମିଳୁଛି ଆୟୁର୍ବେଦ କମ୍ପାନୀର ଏକ୍ଜାପାର, ସେଇଟା ଆହୁରି ବହୁତ ବଢିଆ। ମୋ ପାଖରେ ଷ୍ଟକ୍ ଥିଲା, ଏବେ ସରିଯାଇଛି। ସେଇଟା ବି ବହୁତ ବଢିଆ ଏକ୍ଜାପାର, ସେଇଟା ବହୁତ ଭଲ କାମରେ ଆସେ ତାର ଗର୍ଭାଶୟକୁ ସଫା କରିବାରେ।
ତେବେ ଭାଇ, ଆଉ ଗୋଟେ ବହୁତ ଚାଷୀ ଭାଇ ମାନେ ସଫର ହୁଅନ୍ତି ଗୋଟେ ଜିନିଷ, ଛେଳି ଫାର୍ମରେ ଛେଳି କିଛି ଅଲଗା ଜିନିଷ ଖାଇ, ସାପ କାତି ଖାଇଦେଲା କି ବାହାରେ କିଛି ଫିମ୍ପି ଜାତୀୟ ଜିନିଷ ଖାଇଦେଲା, ସେ ସମୟରେ ମାନେ ଛେଳି ବହୁତ ଝାଡା ହୁଏ। ମାନେ ଝାଡା ମାନେ ଏମିତି ଝାଡା ମାନେ ଛେଳି ଯାହାଫଳରେ କି ଛେଳି ଦୁର୍ବଳ ହେଇଯାଏ ଏବଂ ଶେଷ ପର୍ଯ୍ୟାୟରେ ବି ଛେଳି ମରିଯିବାର ଚାନ୍ସ ଅଧିକା ଥାଏ। ତେବେ ଝାଡା ପାଇଁ ଆପଣ କଣ ପ୍ରତିଷେଧକ ଭାବେ ରଖିଛନ୍ତି?
ଦେଖନ୍ତୁ, ଯଦି ଗୋଟେ ଛେଳି ଛୁଆ ଝାଡା ହଉଛି, ମାନେ ମୁଁ କହିଛି ଗୋଟେ ମନ୍ଥ ପର୍ଯ୍ୟନ୍ତ ମଣିଷର ମେଡିସିନ ୟୁଜ ହବ। ଯଦି ଛୁଆ ଝାଡା ହଉଛି, ତାକୁ ଆମ ମଣିଷର O2 ଦେଇପାରିବା।
ଛୋଟ
ଛୋଟ ଛୁଆଙ୍କୁ। ଯଦି ବଡ ଛେଳି ଝାଡା ହଉଛି, ଆମେ ଫାର୍ଷ୍ଟ ଦେଇପାରିବା ସିଫ୍ଲକ୍ସ ଟିଜେଡ। ସିଫ୍ଲକ୍ସ ଟିଜେଡ ଦେଇପାରିବା।
ଗୋଟେ ବଡ ଛେଳି ପାଇଁ କେତେ ଦରକାର ପଡୁଛି?
ଗୋଟେ ଅପ୍ ଟୁ 30 କିଲୋ ଗୋଟେ ଟ୍ୟାବଲେଟ।
ଗୋଟେ ଟାବଲେଟ, ପୁରା ଗୋଟେ ଟାବଲେଟ। ତ କେମିତି ଦବା?
ତାକୁ ଓରାଲି ପାଣିରେ ଗୋଲି ଦେଇକି ପିଆଇ ଦେଇପାରିବା। ସିରିଜରେ।
ପାଣି ଗୋଳିକି। ଆଉ ଯଦି ବି କୌଣସି ଚାଷୀ ଭାଇ ପାଣିରେ ଗୋଳିକି ପିଆଇବାର ତାକୁ ଅସୁବିଧା ହଉଛି ବା ପାଣି ବହୁତ ସମୟରେ ଶ୍ୱାସ ନଳୀକି ମଧ୍ୟ ପାଣି ପଳାଏ, ତେବେ ଆପଣ ମାନେ ଅଟାରେ ମଧ୍ୟ ଆପଣ ଅଟାରେ ଗୁଡ ଗୋଳେଇକି ତା ଦେହରେ ଦେଇକି ଆପଣ ତାକୁ ଦେଇପାରିବେ।
ଗୁଡରେ ଦେଇକିରି ବି ଦେଇପାରିଲେ। ତାପରେ ଯଦି ସେଥିରେ ତାପରେ ସେଇଟା ବି ଯଦି ନ ମିଳୁଛି ସିଫ୍ଲକ୍ସ ଟିଜେଡ, ତାହେଲେ O2 ଦେଇପାରିବା ମଣିଷ ମାନଙ୍କୁ।
ଟାବଲେଟ ଡାଇରେକ୍ଟ ଦେଇପାରିବେ।
ଡାଇରେକ୍ଟ ଦେଇପାରିବା। ଯଦି ସେଇଥିରେ ବି ନ କମୁଛି, ଆଉ ଗୋଟେ ଭଲ ଆସୁଛି କୁଲ, ଖାଲି କୁଲ। ଇଏ ହଉଛି କେରସ କମ୍ପାନୀର କୁଲ। ୟାକୁ ବି ଦେଇକିରି ଆମେ ମାନେ ଝାଡାକୁ କଣ୍ଟ୍ରୋଲ କରିପାରିବା। ଇଏ ବହୁତ ବଢିଆ କାମ ଦଉଛି।
ଯଦି ତାପରେ ଯଦି ବେଶୀ ସିରିୟସ ହେଇଯାଉଛି ଝାଡାରେ, ମାନେ ତାପରେ ଆମେ ଡାଇରେକ୍ଟ ଇଞ୍ଜେକ୍ସନ ଦେଇପାରିବା ସଲଫା ଡିମାଡି। ସଲଫା ଡାଇଜିନ୍ ଦେଇପାରିବା, ଯୋଉଟା କି ଏଥିରେ ମାନେ ଆମ ଇଞ୍ଜେକ୍ସନ ଦେଲେ ଆମ ଝାଡାଟା କଣ୍ଟ୍ରୋଲ ହେଇଯିବ। ସେତିକି ଟାଇମ ଭିତରେ ଛେଳି ବହୁତ ୱିକ୍ ହେଇଯାଇଥିବ। ତାକୁ ଆମେ ସ୍ଲାଇନ ଦେଇପାରିବା RL। ହେଲା, RL saline ଦେଇଦେବା, ତାକୁ ଇଣ୍ଟାଲେକ୍ଟ ସ୍ଲାଇନ ଦେଇଦେବା, ଯୋଉଟା କି ତାର ଯେତିକି ଏନର୍ଜି ବହୁତ ଲସ୍ ହେଇଥିବ, ସେଇ ଟାଇମରେ ତାକୁ ବହୁତ ସପୋର୍ଟ ମିଳିବ। ଆଉ ମେନ୍ ଜିନିଷ ହେଲା ତାକୁ ଗ୍ଲୁକୋଜ ଦିଅନ୍ତୁ। ଯେତେବେଳେ ବି ଝାଡା ହଉଛି, ଇଲେକ୍ଟ୍ରାଲ ଗ୍ଲୁକୋଜ ଦିଅନ୍ତୁ।
ଇଲେକ୍ଟ୍ରଲ ପାଉଡର।
ଆମେ ଯେହେତୁ ପୁରା ଦେଖନ୍ତୁ, ପୁରା ରେଡି କରି ରଖିଛୁ।
ଯୋଉ ଚାଷୀ ଭାଇ ମାନେ ଗୋଟ ଫାର୍ମ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଯୋଉ ମେଡିସିନ ଆପଣ ଯେତେବେଳେ ବାହାରୁ କିଛି ଚାଷୀ ଭାଇ ମାନେ ଛେଳି କିଣିକିରି ଆଣନ୍ତି, ସେ ସମୟରେ କଣ ହୁଏ ନା, ଛେଳି ମାନେ ବହୁତ ଷ୍ଟ୍ରେସ ରେ ଥାନ୍ତି। ତେବେ ତା ପାଇଁ କଣ ସଲ୍ୟୁସନ ଅଛି?
ଦେଖନ୍ତୁ, ଛେଳି ଯଦି ବାହାରୁ ଆଣୁଛନ୍ତି, ବହୁତ ଷ୍ଟ୍ରେସରେ ରହିବ ହିଁ ରହିବ। କାହିଁକି ସେ ଟ୍ରାଭେଲ କରି ଆସିଲା, ତାପରେ ଅଲଗା ଜାଗାରୁ ଆଉ ଗୋଟେ ଜାଗାକୁ, ନୂଆ ଜାଗାକୁ ପଳେଇ ଆସିଲା, ସେତେବେଳେ ବାଧ୍ୟ ଷ୍ଟ୍ରେସରେ ରହିବ ଛେଳି। କାହିଁକି ଷ୍ଟ୍ରେସରେ ରହିବ ମାନେ ସେ ମାନେ ଧରନ୍ତୁ ଗୋଟେ କମ୍ଫର୍ଟେବଲ ସେ ରହୁଥିଲା, ମୋ ପାଖକୁ ଆସିଲା, ଆଉ ଗୋଟେ ଅଲଗା ଫିଲ୍ କଲା, ଷ୍ଟ୍ରେସରେ ରହିବ। ମୋ ଭାଇ କୁଆଡେ ଗଲା, ମୋ ବାପା କୁଆଡେ ଗଲା, ଆମେ ମଣିଷ ମାନେ କହୁଛୁ ନା, ସେମିତି ଛେଳି ମାନଙ୍କର ବି କିଛି ଅଛି, ସେମାନେ ବି କିଛି ଜାଣୁଛନ୍ତି। ସେଥିପାଇଁ ଆମେ ତାକୁ ରେଷ୍ଟୋଭାଲ ଦେଇପାରିବା। ରେଷ୍ଟୋଭାଲ।
କୋଉ କମ୍ପାନୀର?
ଇଏ ହଉଛି ଆୟୁର୍ବେଦ କମ୍ପାନୀର।
ଆୟୁର୍ବେଦ କମ୍ପାନୀ।
ୟାକୁ ଦେଇପାରିବା। ଇଏ ହଉଛି ମାନେ ଯେତେବେଳେ ବି ଷ୍ଟ୍ରେସ ରହୁଛି, ତାକୁ ଦିଅନ୍ତୁ। ପୁରା ଏଟା Only 30 kg body weight, 20 ml।
କେତେ ପରିମାଣରେ? 20 ml ଦେବ ପର ଛେଳିକୁ, 20 ml ଲେଖା।
20 ml ଦେବେ, ମାନେ ନିହାତି 5-7 ଦିନ, 10 ଦିନ ଦିଅନ୍ତୁ। କିଛି ଷ୍ଟ୍ରେସ ରହିବ ହିଁ ନାହିଁ। ଯଦି ଏଇଟା ବି ଦେଲେ, ଏଇଟା ଗୋଟେ ଟାଇମ ଦିଅନ୍ତୁ, ଗୋଟେ ଟାଇମ ଦିଅନ୍ତୁ ଉର୍ଜା ବୁଷ୍ଟ। ଇଣ୍ଡିଆନ ହର୍ବାଲ୍ସ କମ୍ପାନୀର ଉର୍ଜା ବୁଷ୍ଟ ଦିଅନ୍ତୁ। ଏଇଟା ବି ମାନେ 20 ml ଦିଅନ୍ତୁ, 30 କେଜି ବଡି ୱେଟ୍। ବହୁତ ବଢିଆ କାମରେ ଆସିବ। ମାନେ ଏତିକି କାମ ୟାର ରିଜଲ୍ଟ, ମାନେ ଗୋଟେ ଛେଳି କେତେବେଳେ ବି ନ ଯଦି 2 ଦିନ ଖାଇଲା ବି, ଇଏ ପୁରା ତାକୁ ତାର ବଡିକୁ ଡାଉନ କରିବନି କେବେ ବି।
ତେବେ ଭାଇ, ଆମେ ଏ ସବୁ ମେଡିସିନ ବାବଦରେ ଆଲୋଚନା କଲେ। ତେବେ ବର୍ତ୍ତମାନ ଆଲୋଚନା କରିବା ରୋଗ ନ ହବା ପାଇଁ ଆମର ଯୋଉ ଜିନିଷଟା ଆମର ଭ୍ୟାକ୍ସିନେସନ ବା ପ୍ରତିଷେଧକ। ତ ଆମେ ରୋଗ ନ ହବା ପାଇଁ କୋଉ କୋଉ ଭ୍ୟାକ୍ସିନ କେତେବେଳେ କେତେବେଳେ ଦେଇପାରିବା?
ଦେଖନ୍ତୁ, ଫାର୍ଷ୍ଟ ହେଲା ଇଟି। ଇଟିରେ ଯଦି ଇଟି ହଉଛି ନା, ତା ପାଇଁ କିଛି ମେଡିସିନ ନାହିଁ। ଆପଣ ଜାଣି ବି ପାରିବେନି। ଏବେ ଛେଳି ଚରିକିରି ଆସିଥିବ, ସାଙ୍ଗେ ସାଙ୍ଗେ ମରିଯିବ।
ମାନେ ସେଇଠି ସାଙ୍ଗେ ସାଙ୍ଗେ ଛଟପଟ ବାଜି।
ଛଟପଟ ହିଁ ମରିଯିବ। ଆପଣ ଇଟି ଭ୍ୟାକ୍ସିନ ଟା ନିହାତି କରନ୍ତୁ। ଇଟି ଭ୍ୟାକ୍ସିନ ଦେଖନ୍ତୁ, ଯଦି ଗୋଟେ ଛୁଆ ଜନ୍ମ ହଉଛି, ତା ମା ପେଟରେ ଅଛି, ତା ମା କୁ 3 ମନ୍ଥ ଯେବେ ହଉଛି, ଇଟି ଭ୍ୟାକ୍ସିନ ଆପଣ କରିଦିଅନ୍ତୁ। ଯେମିତି ଛୁଆକୁ ଆପଣ 1 ମନ୍ଥ ହେଲା ପରେ କରିବେ, ପ୍ରୋବ୍ଲେମ କିଛି ରହିବନି। ସେଇ ଟାଇମରେ ତାକୁ 4 ମାସ ଅଲରେଡି ହେଇଯାଇଥିବ। ଛୁଆକୁ 3-4 ମାସ ହେଲା, 3 ମାସ ହେଲା ପରେ ଇଟି ଭ୍ୟାକ୍ସିନ କରନ୍ତୁ। ଇଟି ଭ୍ୟାକ୍ସିନ ପରେ 15 ଦିନ ଛାଡିକରି କରିଦିଅନ୍ତୁ ଆପଣ ଗୋଟ ପକ୍ସ। ମାସେ ଛାଡିକରି କରିଦିଅନ୍ତୁ ପିପିଆର। ତାପରେ କରିଦିଅନ୍ତୁ ଆପଣ ଏଫଏମଡି। ଚାରିଟା ଭ୍ୟାକ୍ସିନ କଲେ ବହୁତ ସଫିସିଏଣ୍ଟ। ତାପରେ କିଛି ବି
ୟାକୁ ପୁଣି ରିପିଟ ଯଦି
ଇଟି କୁ 21 ଡେଜ ରେ ରିପିଟ କରନ୍ତୁ। 15 ରୁ 21 ଡେ ଭିତରେ ରିପିଟ କଲେ ଚଲିବ। ଇଟି ଖାଲି ରିପିଟ ଭ୍ୟାକ୍ସିନ, ବାକି କୌଣସି ଭ୍ୟାକ୍ସିନ ରିପିଟ ଦରକାର ନାହିଁ।
ଆଚ୍ଛା, ଏଇ ଯୋଉ ଆପଣ କହିଲେ ପିପିଆର, ପିପିଆର ଥରେ ଦିଆହେଲେ କେତେବେଳେ ପୁଣି ଆଉଥରେ ଦିଆ?
ଦେଖନ୍ତୁ, ଯୋଉମାନେ ପିପିଆର ସବୁ ବର୍ଷ ଖାଉଛନ୍ତି, ତାକୁ 6 ମାସରେ ଥରେ ଦିଅନ୍ତୁ। ଯୋଉମାନେ ଫାଷ୍ଟ ଆସିଛନ୍ତି, ସେମାନଙ୍କୁ ବର୍ଷେ ଥରେ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ।
ଆଜ୍ଞା, ଆଉ ଏଫଏମଡି?
ଏଫଏମଡି ଟା 6 ମାସରେ ଥରେ।
ଏଫଏମଡି 6 ମାସ।
6 ମାସରେ ଥରେ। ଆପଣ ଯଦି ଏଫଏମଡି ନାହିଁ, ଏବେ ତ ନାହିଁ, ବର୍ଷକରେ ଥରେ ଦିଅନ୍ତୁ, ବହୁତ ବଢିଆ। 6 ମାସରେ କିଛି ଦେବା ବି ଦରକାର ପଡିବନି ସେମାନଙ୍କୁ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇ ମାନେ କମେଣ୍ଟ ଦେଇଥିଲେ କି ଛେଳି ଫାର୍ମ ପାଇଁ ମେଡିସିନ ର ଭିଡିଓ ଆପଣ ଆଣନ୍ତୁ। ତେବେ ଆପଣମାନଙ୍କ କମେଣ୍ଟ ଅନୁଯାୟୀ ଆମେ ଆସି ପହଞ୍ଚିଥିଲୁ ଭାଇଙ୍କ ପାଖରେ ଏବଂ ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଗୋଟେ ଆମେ ଥାକର ଯେତେ ଯାହା ମେଡିସିନ ଅଛି, ସମ୍ପୂର୍ଣ୍ଣ ମେଡିସିନ ବାବଦରେ ଆଲୋଚନା କଲୁ। ତେବେ ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ତେବେ ଆପଣମାନଙ୍କ କମେଣ୍ଟରେ ହିଁ ଆମକୁ ଆଗକୁ ବଢିବ କିଛି ନୂଆ ନୂଆ ଭିଡିଓ ବନେଇବ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।